କଣ ଘଟିଛି କି?
ଯେତେବେଳେ ସେ ଶିବ ମନ୍ଦିର ସେଇ ପାପି ମତେ ଜୋର ଜବରଦସ୍ତ କରିଥିଲା ନା, ସେଇ ବେଳର କଥା ଲୋ। ସେତେବେଳେ ଜଣେ ରକ୍ଷାକାରୀ ଆସି ମତେ ରକ୍ଷା କଲେ ସାଙ୍ଗ।
ସତରେ?
ହଁ, ସେ ରକ୍ଷା କଲେ ବୋଲି ମୋ ସତୀତ୍ୱ ବଞ୍ଚିଗଲା, ନହେଲେ ମୋ ସତୀତ୍ୱତା ନଷ୍ଟ ହେଇଯାଇଥାନ୍ତା ଲୋ ସାଙ୍ଗ।
ସତ କହୁଛ?
ହଁ, ଆଉ ସେ ଯୁବକକୁ ଦେଖିକି, ତାଙ୍କ ରୂପ ଗୁଣକୁ ଦେଖି ମୁଁ ତାଙ୍କୁ ମନେ ମନେ ଭଲ ପାଉଛି ଲୋ, ଭଲ ପାଉଛି।
ସତରେ ଭଲ ପାଉଛ?
ହଁ ଲୋ ସାଙ୍ଗ, କିନ୍ତୁ ସେ ମୋ ପ୍ରେମକୁ ଗ୍ରହଣ କରୁନାହାନ୍ତି ଲୋ ସଖୀ।
ତୁମ ପ୍ରେମକୁ ଗ୍ରହଣ କରୁନାହାନ୍ତି?
ନା ଲୋ ନା।
କହିଲ ଅପା।
ହଁ।
ତୁମେ କୋଉ ଗୁଣରେ କମ ଅଛ କିଲୋ ଯେ ତୁମ ପ୍ରେମକୁ ଏମିତିରେ ଦୂରେଇ ଦେଲେ?
ଏ ମତେ ଯାହା ଲାଗୁଛି ଯେ ସିଏ ବି ମତେ ମନେ ମନେ ଭଲ ପାଉଛନ୍ତି ଆଉ କହିବା ପାଇଁ ଡରି ଯାଉଛନ୍ତି ଲୋ ସଖୀ।
ତମେ ଠିକ କହିଛ ଲୋ ଅପା, ହେଲେ ସେ କୋଉଠି କିଲୋ?
ସେ ପୁରା ତୁମ ପଛପଟେ।
ଇମା, କହିଲି ଅପା।
ହଁ।
ଇଏ ତ ଦେଖିବାକୁ ଭାରି ସୁନ୍ଦର ମ।
ହଁ ପରା। ଏ ତୁମେ ମତେ ଆଉ ଟିକେ ବୁଝେଇ ଦଉନ।
ସତରେ ବୁଝେଇ ଦେବୁ?
ହଁ।
ଏ ଭଉଣୀ।
ହ୍ୟାଲୋ।
ତାହେଲେ ବୁଝେଇ ଦେବା ଲୋ।
ଠିକ ଅଛି ଲୋ।
ଏ ଶୁଣୁଛ?
ଆରେ, କଣ ହେଇଛି ମ?
କଣ ହେଇଛି ଜାଣିଛ?
କଣ ହେଇଛି?
ଆମ ଜେମା ନା ତମକୁ ବହୁତ ଭଲ ପାଉଛନ୍ତି।
ପୁଣି ସେଇ କଥା?
ହଁ।
ତମ ଜେମା ମତେ ଭଲ ପାଉଛନ୍ତି? ଯାଅ, ତମ ଜେମାକୁ ବୁଝେଇକି କହିଦିଅ, ମୁଁ ତାଙ୍କୁ ଜମାରୁ ଭଲ ପାଏନି।
ଇମା, ଆମ ଜେମା କଣ ଦେଖିବାରେ ଅସୁନ୍ଦର କି?
ଆରେ, ତମ ଜେମା ଯେତେ ସୁନ୍ଦର ହେଲେ ମଧ୍ୟ ତମ ଜେମାଙ୍କୁ ମୁଁ ଭଲ ପାଏନି ମାନେ ଭଲ ପାଏନି।
ସତରେ ପାଇବନି?
ସତରେ।
ଏ ଆମ ଜେମା ତାଙ୍କୁ।